ଏବେ ଦେଖିବା ଫ୍ରେଣ୍ଡସ୍, ଝିଅ କେମିତି ଡହରା ଗପ ଗୁଡ଼ା କହୁଛି।
ଭୂତଟେ ଆସିଲା, ମାଙ୍କଡ଼ଟେ ଆସିଲା।
କଣ ହେଲା ଧନ? କଣ ହେଲା?
ମାଙ୍କଡ଼ଟେ ଆସିଲା।
ଆମର ନୂଆ ପ୍ରୋସେସ୍ ଗୋଟେ ଆରମ୍ଭ ହେଇଛି। ଆମର ଏଟା କ'ଣ ମାଟି ପଲମ। ମାଟି ପଲମରେ କ୍ଷୀର ବସାଗଲା କେବଳ ଧନ ପାଇଁ। ଧନର ଇଚ୍ଛା କୋରୁଅ ଖାଇବ, ତେଣୁକରି ଏଇ ପୁରୁଣା କାଳିଆ ବୋଉ, ଏଇଟା ପୁରୁଣା ଜିନିଷ ନା?
ହଁ ବା, ଆମ ବେଳରେ ଆମେ କ୍ଷୀର ଇଏ ବସଉଥିଲୁ ପଲମର।
ଏଇଟାରେ ଭଲ କୋରୁଅ ପଡ଼େ।
ଜାଗୁଲିର।
ଟିକେ ଆଉ ଟିକେ।
ସରକାରକୁ ତ ହାଣ୍ଡି ତାକୁ ଦେଇପାରିବି ତାକୁ ତାର ମୋଜା ଦେଇକି ପକେଇକି ତାର ମାରି ମାରି ଟିକେ କୋରୁଅ କରିଦେଉଛି।
ତାକୁ ଚୁଲିର ବସେଇଲେ ଠିକ ହବ।
ଚୁଲିର ଦେନେ ସେ ପୁରା କଣା କଣା ଗାତ ଗାତ ହେଇକି ପୁରା ହଳଦିଆ ପଡ଼ିକି ପୁରା ବହୁତ।
ହେଲା ଭଳିଆ ହବ ଏଟା, ହେଲା ଭଳିଆ ହବ ଏଟା। ଗ୍ୟାସର ହେଲା ଭଳିଆ ହେଇପାରୁନି ନା। ଚୁଲିର ଗୁଣ୍ଡା ଟିକେ ଦେଇକି ଟିକେ ବସେଇନେ
ହଳଦୀ ଗାଠି ଭଳିଆ କ୍ଷୀର ହବ, ଗାତ ଗାତ ହବ, କୋରୁଅ ବହୁତ ପଡିବ। ଖାଲି ସେତେବେଳେ ହାଣ୍ଡି କୋରା, ଶାମୁକର।
ଶାମୁକାର କରନ୍ତି।
କୋରୁଅ
ଆମେ ଛୁଆ ବେଳେ ଖାଇଛୁ।
ଖାଲି ମେଞ୍ଚେ ମେଞ୍ଚେ କୋରୁଅ।
ଶାମୁକାରେ କରା ହୁଏ ବା।
ତମେ ଯେତେବେଳେ ମନରେ ପଡୁଥିବ ଟିକେ, ଆମେ ଖାଇ ଖାଇ ଶାମୁକ।
ଜାଣିନାହାନ୍ତି ତମେ? ନାହିଁ ଶାମୁକା। ତୋର ବୟସ କୋଉଠି? ତୁ ଜନ୍ମ ହେଇଛୁ ଶାମୁକା ଯୁଗର।
ସେତେବେଳେ ମାଛ
ନା, ଶାମୁକା ଯୁଗର ଜନ୍ମ ହେଇଛି ନା ସେ ଜାଣିବ।
ଯେମିତି ପୋଖରୀ ଡାକି ଦେଇଯିବେ ଗାଁର ମୁଖିଆ ଯେ ଆଜି ଏଇ ଅମକେଇ ପୋଖରୀ ମରାଯିବ, ଜାଲର ସବୁ ଆଣିବେ, ଶାମୁକା ସବୁ ଆସିବ ଆଣିବେ।
ମୋ ଜାଲରେ ଯାଇଛି ଫସିଲୋ ସୁନାଇଲି ସେ ଅମଳ ଆଉ ଅଛି ନାଇଁ। ଏ ଭଗବାନ, ମୋ ଚାହାଟା ଥଣ୍ଡା ହେଇଗଲା।
ଖରା ଦିନିଆ ଠିକ ଚୈତ୍ର ବୈଶାଖରେ ସବୁ ପୋଖରୀ ମରାଯିବ।
ଏବେ tea time।
ଆଜି ମରାଯିବ Bhatia, କାଲି ମରାଯିବ ସାନ ପୋଖରୀ, ପରଦିନ ମରାଯିବ ବଡ ପୋଖରୀ।
ଆସ। କଣ ଆସିଗଲା?
ଜଲିବିଟା ଖାଇକି ଦେଖ କେମିତି ଲାଗୁଛି ଟେଷ୍ଟ।
ଆଚ୍ଛା।
ସ୍ପେଶାଲ ଜଲିବି।
ସ୍ପେଶାଲ ଜଲିପି ଆସିଛି, ତାହେଲେ ଖାଇଦବା।
ପୁରା ଗରମ ଗରମ।
ବାବା, ଗରମା ଗରମ। ସିଲୁ କି ଜିନିଷ ଆଣିଛନ୍ତି ରେ ବାବା।
ପିଆଜି, ଆଳୁଚପ, ବରା।
ହୁଁ, ଦିଅ ଦିଅ, ଗୋଟେ ବରା ଦିଅ, ତାହେଲେ ଚାରେ ଖାଇଦବା। ବରା ଗୋଟେ ଦିଅ, ଚାରେ ଖାଇଦବା। ତୋ ପାଇଁ ଦେଖିଲୁ କେତେ ଜିନିଷ ସିଲୁ ନେଇକି ଆସିଛନ୍ତି। ଆଁ? ଜଲିପି, ବରା, ଆଳୁଚପ, ଯାହା ଖାଇବା କଥା ଖା।
ବିଟ ଲୁଣ ମାରିବି।
ବିଟ ଲୁଣ ମାରିକି ଦେବେ, କହିବୁ ଯଦି ମାରିକି ଦେବେ ବି ସେ।
ଖୋଇଦେବି। ଏଇ ମୋ ପେନ୍ଟା।
ଖୋଇଦେବେ।
ସେଉ, ଡାଳିମ୍ବ ଆଉ କଣ ଅଙ୍ଗୁର ନେଇକି ଆସନ୍ତି।
ଆଉ ସବୁ।
ଖାଇକି ଦେଖ, ଖାଇକି ଦେଖ, ନହେଲେ ମତେ ପଚାର। ଖାଇକି ଦେଖ ନା।
ତୁ କଣ ଖାଇବୁ ଖା।
ଧନ, ମତେ ଗୋଟେ ବରା ଦିଅ।
ତୁ ଖା, ସେ ତ ମାମା ତ ଖାଇବନି ନା।
ବରା।
ଖାଉ ଖାଉ ଖାଉ।
ବର୍ତ୍ତମାନ ଟିଫିନ ଟାଇମ, ଖାଲି ମାଡ଼ ଲାଗିକି ଖିଆ ଚାଲିଛି।
ଜଲିବି ଖାଇବୁ? ଜଲିବି ଦେଖିବ।
ଖାଇବା ଜଲ୍ଦି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ କ'ଣ ଅଛି ଦେଖିପାରୁଥିବେ। ନ୍ୟୁ ରମାଦେବୀ ଅଲ୍ଟ୍ରାସାଉଣ୍ଡ। ଆଜି ଆମ ମୋନାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଯାଇଛି। ତାର ଏଟା ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ। ଆଉ ଆଜି ଆମେ ରିପୋର୍ଟରୁ ଜାଣିବା ମୋନାର ପୁଅ ହବ ନା ଝିଅ। ବୋଉ, ତମର କଣ ଦରକାର?
ପୁଅ ହଉ କି ଝିଅ ହଉ, ସବୁ ଖୁସି ଯେ ତମେ ଏଇ ଅଲ୍ଟ୍ରାସାଉଣ୍ଡରେ କଣ ଜାଣିଦଉଛ ନା ପୁଅ କି ଝିଅ କଣ ହବ ବୋଲି ଜାଣିଦବ ନା?
ଏଇ ବା ଜାଣିବି ସାଙ୍ଗେ ସାଙ୍ଗେ ପଢିକି ଟିକେ ଟିକେ।
ଆଜିକାଲି ମା ସବୁ ଜାଣୁଥିବେ।
ସେଇଥିପାଇଁ ବା ପୁରା ଦେଖୁନ, ସବୁ ମୋର ଫ୍ରେଣ୍ଡସ୍ ମାନେ ବି ସାକ୍ଷୀ ରହିବେ। ମୋନା ବି ଅଛି, ତମେ ଅଛ, ମୁଁ ଅଛି। ଆଉ ଏଇଟା ରିପୋର୍ଟଟା ପଢିବା ଆମର ପ୍ରକୃତରେ ବେବି କେତେ କଣ, ବେବି ଠିକ ଅଛି କି ନାହିଁ, ବେବିର ୱେଟ୍ କେତେ ହେଲା ଆଉ କେତେ ମନ୍ଥ ଚାଲିଛି। ଏବେ ଆମେ ତା ରିପୋର୍ଟକୁ ଦେଖିବା। 21 ୱିକ୍ ହେଇଗଲାଣି, ଦେଖୁଥିବେ, 21 week 2 days। Heart rate ତାର 130 ପର ମିନିଟ୍। ଆଉ ୱେଟ୍ ହେଇଯାଇଛି ଆମର 403 ଗ୍ରାମ। ଏତେ ଓଜନ ମୁଁ ଦେଖିଲ?
ଏଇନା 5 ସେଟା 403 ଗ୍ରାମ ହେଇଛି।
ଭଲ ଅଛି।
ଭଲ।
ୱେଟ୍ ଠିକ ଅଛି।
ଠିକ ଠିକ।
ତେଣୁକରି ଏ ବାପା ଆସିଗଲେ, ବାପା ଆସିଗଲେ, ଇଏ ପଳେଇଲେ, ପଳେଇଲେ, ପଳେଇଲେ।
Oh, no, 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 no.
ବାପା ଧରା ଛୁଆଁ ଦଉନାହାନ୍ତି।
ଆଉ ଏବେ ଆମେ ପୁରା ଖୁସି। ଯାହା ହଉ, ସବୁ କିଛି କଣ୍ଡିସନ ଠିକ ଅଛି। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପ୍ରକୃତରେ ପୁଅ କି ଝିଅ ଏଟା ପ୍ରକୃତରେ କେହି ବି କହିପାରିବେନି, ଏଇଟା ସବୁ ମିଛ। ତଥାପି ଗୋଟେ ଭାବନା, ଯାହା ବି କିଛି ଗୋଟେ ଗେସ୍ କରିକି ଲୋକ କହିଥାନ୍ତି, ଆମ ମୋନାରେ କିନ୍ତୁ ଜଣା ପଡୁଛି ଜେଣ୍ଡରଟା ରହୁଛି ଆମର ମେଲ୍। ଆମକୁ ଅନୁମାନ ହଉଛି, ମତେ ଯାହା ବୋଉ ପୁଅଟିଏ ହବ।
ତୁ କଣ ବେଦ ବ୍ୟାସ ନା କଣ?
ମୁଁ ପା ବଡ ମା।
ମୁଁ ତ ଜେଜେମା ହେଇକି କିଛି ଜାଣିପାରୁନି।
ବେବିର ବା ବଡ଼ ବୋଉ।
ହେଇକି ଆଜିକାଲି ଆଧୁନିକ ଯୁଗ, ଆଧୁନିକ କଥା, ଆଧୁନିକ
ବଡ
ମୁଁ ବଡ ମାମା, ଯାହା କହିମି ସେଇଆ ହବ।
ଡାକ୍ତର।
ନା ନା, ପ୍ରକୃତରେ ଏଟା କେହି ବି କହିପାରିବେନି, ଖାଲି ଆପଣମାନଙ୍କୁ ଦେଖେଇବାର ଥିଲା। ଯାହା ବି ହଉ, ଆମ ମୋନାର ରିପୋର୍ଟ ଆସିଯାଇଛି, ସବୁ କିଛି ଠିକ ଠାକ ଅଛି। କିନ୍ତୁ ମୋର ଝିଅ ଥିଲା ବେଳେ ବହୁତ କିନ୍ତୁ ସିଚୁଏସନ ଖରାପ ଥିଲା, ସିଏ ସବୁ ଓଲଟା ପାଲଟା। ଆଉ ଯାହା ହଉ, ଏ ଠିକ ଠାକ ଅଛି, ସେଇଥିପାଇଁ ଆମେ ପୁରା ଖୁସି। ଭାବିଲି ଆମର ଭିଉର୍ସ ମାନଙ୍କ ସାଙ୍ଗରେ ସେୟାର କରିଦବା। ଆଉ ସବୁ କିଛି ଠିକ ଠାକ, ଏମିତି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଠିକ ରହୁ, ଭଗବାନ କରନ୍ତୁ। ଆଉ ଆମେ ତ ଏମିତି ଖୁସି ଅଛୁ। ଆଉ ପୁଅ କି ଝିଅ ହଉ, ଏଟା ତ ଭଗବାନଙ୍କ ହାତରେ କଥା, ଯାହା ବି ହଉ, ନା କଣ ବୋଉ?
ଛୁଆ ଠିକ ଅଛି, ସବୁ ଠିକ ଅଛି, ମା ଟିକେ ୱିକ୍। ମା ଜମା 40 କିଲୋ।
ନା, 41 ହେଇଛି। ଆଉ
41 ହେଇଗଲା।
ଗୋଟେ କିଲୋ କମେଇ ଦଉଛନ୍ତି।
ସେଇଟା ଅସୁବିଧା ହଉଛି। ଆଉ ସିଏ ୱିକ୍ ଅଛି, କିନ୍ତୁ ବେବି
ଘରେ ଘରେ ଆଣିକି ଫଳ ଫୁଲୁରି ଭଲ ମନ୍ଦ ଯାହା ଦଉଛୁ, ତାର ତ ସବୁବେଳେ ୱିକ୍। ଭାତ ଦିଟା ଖାଉଛି ଯେ ତିନିଟା ଚାରିଟା ଭାତ ଥାଳିଟାକୁ ଖାଲି ଏମିତି କୁଟୁଛି।
Oh, no, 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 no.
ବୋଉଙ୍କର ଆଜି ମନା ବାବଦରେ ଯେତିକି ଥିଲା ସବୁ ମାନେ କଣ?
ମନ ଭିତରେ।
ମନ ଭିତରେ କରିଦେନି।
ସବୁ ପ୍ରକାଶ କରିଦେଲି।
ଭାତ ଥାଳିଟା ଏମିତି କୁଟୁଛି।